ପେସାରେ ଜଣେ ପୋଲିସ, କିନ୍ତୁ ନିଶା ତାଙ୍କର ଲେଖାଲେଖି। ବଲାଙ୍ଗୀରର ଏଭଳି ଜଣେ ପୋଲିସ ଅଧିକାରୀଙ୍କୁ ଆଜି ସମସ୍ତେ ଫେସବୁକ କବି ଭାବେ ଜାଣନ୍ତି। ତାଙ୍କୁ ଫେସବୁକ କବି ଭାବେ ସମ୍ମାନିତ ମଧ୍ୟ କରାଯାଇଛି। ଆଗକୁ ଜଣେ ବଡ଼ ଲେଖକ ହେବାର ଆଶା ରଖିଛନ୍ତି ଋକ୍ମଣ ବିଶ୍ୱାଳ।
ପେସାରେ ଜଣେ ପୋଲିସ, ହେଲେ ନିଶା ତାଙ୍କର ଲେଖା। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭାଲୁପାଲି ଗାଁର ଋକ୍ମଣ ବିଶ୍ୱାଳଙ୍କ କଥା। ଏବେ ସେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କ ପିଏସ୍ଓ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଚାକିରି ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ବହି ଲେଖିବା ତାଙ୍କର ଏକ ନିଶା। ପିଲାଟି ଦିନରୁ ତାଙ୍କର ଏଇ ନିଶା ତାଙ୍କୁ ଏବେ ଭିନ୍ନ ଏକ ପରିଚୟ ଦେଇଛି। କବିତା, ବହି, ଉପନ୍ୟାସ ଲେଖିବାର ନିଶା ତାଙ୍କୁ ବେଶ୍ ଘାରିଛି। କବିତା ଲେଖାକୁ ନେଇ ଏବେ ସେ ପାଲଟିଛନ୍ତି ଫେସବୁକ କବି। ପୀରତିର ଫଗୁଣ ଏବଂ ଜୀବନର ଧରସା ନାମରେ ଦୁଇଟି କୋଶଲ ବହି ଲେଖିଥିବା ବେଳେ ପ୍ରତିଦିନ ଲୋକଙ୍କ ଜୀବନ ଏବଂ ନୀତିଦିନିଆ ଘଟଣାକୁ ନେଇ ଏବେ ସେ ଅନେକ ବହି ଲେଖୁଛନ୍ତି।
ନାଇଁ, ଗାଁ ଲୋକେ ବି ବହୁତ ସପୋର୍ଟ କରସନ୍, ଆମର ପରିବାରରେ ବି ମୋତେ ବହୁତ ସପୋର୍ଟ କରସନ୍। ଆଉ ମୁଇଁ ଯେନ୍ଟା ମାନେ ଯେନ୍ ଜୀବନ ଦଶା ଲେଖିକି ଡେଲି ତାମାନେ ପୋଷ୍ଟ କରସି ଫେସବୁକ୍ ହ୍ୱାଟ୍ସଆପ୍ରେ, ସେଟା ମୋର୍ ମିସେସ୍ଟା ନିଜ ଡାଏରୀରେ ତାମାନେ ପାଣ୍ଡୁଲିପି ବାଗିରେ ନିଜେ ଲେଖୁଛନ୍ ଆଉ ବହୁତ ସପୋର୍ଟ କରସନ୍ ମୋତେ। ଆଗ୍କେ ତ ଇ ଜବ୍ରେ ଥାଇକରି ଲେଖା ଲାଇନ୍ରେ ମୋର୍ ଗୋଟେ ଆର୍ ଟିକେ ଭଲ୍ ପରିଚୟ ଟିକେ କରବାର୍ ଅଛେ ଆଉ ଭଲ୍ ରାଇଟର୍ ଟିକେ ହେବାର୍ ଅଛେ।
ମତେ ତ ବହୁତ ଖୁସି ଲାଗ୍ସି। ତାକର୍ ସବୁ କବିତା ମାନେ ମୁଇଁ ପଢ଼୍ସି ଆଉ ପଢ଼ିଛେଁ ବି। ସେ ତ ମୋର୍ ଲାଗି ବି ବହୁତଟେ କବିତା ଲେଖ୍ସନ୍, ଯେନ୍ଟା ପଢ଼ିକରି ମତେ ବହୁତ ଖୁସି ଲାଗ୍ସି। ଆଉ ତାହାକୁ ପୋଲିସ ୟୁନିଫର୍ମରେ ଦେଖିଲେ ମତେ ବହୁତ ପ୍ରାଉଡ଼ ଫିଲ୍ ହେସି। ସେ ଆଉ ବେଶୀ ନାଁ କରୁନ୍ ଆଉ ଭଲ୍ ଭଲ୍ ବୁକ୍ ମାନେ ଲେଖୁନ୍, ଇଟା ଚାହେଁମି।
ଋକ୍ମଣଙ୍କର ଲେଖା ନିଶାକୁ ନେଇ 2021ରେ ଘାଏ ଦେଖତ କଲାପଟା ସମ୍ମାନ, 2022ରେ କୁଲତା ସମାଜ ତରଫରୁ କୁଳ ପ୍ରତିଭା ସମ୍ମାନ, ସେହିପରି 2023ରେ ମନୋହର ସାଂସ୍କୃତିକ ସଂସଦ ତରଫରୁ ଜାତୀୟ ସ୍ତରୀୟ ସମ୍ମିଳନୀରେ ଫେସବୁକ କବି ସମ୍ମାନ ଭଳି ସମ୍ମାନରେ ସମ୍ମାନିତ କରାଯାଇଛି।
ହଁ, ମୁଇଁ ବହୁତ ଖୁସି ହେସି। ତାର୍ କବିତା ବି ପଢ଼୍ସି। ତାର୍ କବିତା ବହୁତ ସୁନ୍ଦର ଲେଖୁଛି ବୋଲି ଲୁକେ କହେସନ୍। ଦୁଇ ତିନି ଥର ତାର୍ ଠାନେ ମୁଇଁ ତାର୍ ସାଙ୍ଗେ ଗଲିନ, ତାର୍ ସମ୍ମାନିତ ଜାଗାକେ ଯାଇଥିନି, ବହି ଉନ୍ମୋଚନ କଲା ବେଲକେ ବି ଯାଇଥିଲି। ମୋତେ ବହୁତ ସୁନ୍ଦର ଲାଗ୍ସି।
ସେ ତ ବହୁତ ଜାଗାରେ ସମ୍ମାନିତ ମାନେ ହେଲାନ, ଆର୍ ତାର୍ ସମ୍ମାନିତ ଦେଖିକରି ଆମକୁ ବହୁତ ଖୁସି ଲାଗୁଛେ। ଆରୁ ଆଗ୍କେ ସେ ଆମର୍ ଭାଲୁପାଲି ନାଁ ରଖ୍ବା, ଡୁଡ଼ୁକା ବ୍ଲକର ନାଁ ରଖ୍ବା ଆରୁ ବଲାଙ୍ଗୀର ଜିଲ୍ଲାର ନାଁ ରଖିକରି।
କର୍ମମୟ ଜୀବନ ଭିତରୁ ସମୟ ବାହାର କରି ବହି ଲେଖିବା ନିଶା ଋକ୍ମଣଙ୍କୁ ଏବେ ନୂଆ ପରିଚୟ ଦେଇଛି। ଆଗକୁ ଅନେକ ବହି ଲେଖିବା ସହିତ ଋକ୍ମଣ ଜଣେ ବଡ଼ ଲେଖକ ହେବେ ବୋଲି ଆଶା ରଖିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।